ଦେଇ ସାରିଲା ପରେ ଟିକେ ପ୍ରସାଦ, ସ୍ୱାମୀ ସ୍ତ୍ରୀର ପ୍ରସାଦ ପାଇକି ତା ଜୀବନକୁ ଧନ୍ୟ କରିବ। ଇଏ ହେଉଛନ୍ତି ଆମ ହିନ୍ଦୁ ଧର୍ମର ନିୟମ। ଆମେ ଏଇ ନିୟମ ପାଳନ କରି ଦୁଃଖ ପଇଲା ବେଳକୁ, ବିପଦ ପଇଲା ବେଳକୁ ଯାଇ ଠାକୁରଙ୍କ ପାଖରେ କାନ୍ଦୁଛେ। ଆମେ ସନାତନୀ, ଆମେ ଭକ୍ତ, ଆମେ ଭଗବାନଙ୍କର କଥା ଶୁଣୁଛୁ। ତେଣୁ ଆପଣମାନେ ସମସ୍ତଙ୍କୁ ମଧ୍ୟ ସେଇ ଭଗବାନ ରାମଙ୍କ ପ୍ରତି ଭକ୍ତି ଜାଗ୍ରତ କରିବା ପାଇଁ ପଡ଼ିବ, ତାହେଲେ ଯାଇ ରାମ ପ୍ରଗଟ ହେବେ। ନଚେତ ରାମ, ଆମେ ତ ଦୀର୍ଘ ବର୍ଷ ଧରି ପ୍ରକଟ ଲୀଳା ଶ୍ରବଣ କରୁଛେ, ଭଗବାନ ରାମ ପ୍ରକଟ ହେଉଛନ୍ତି ବୋଲି। ପ୍ରତ୍ୟେକ ବର୍ଷ ପ୍ରଭୁ ରାମ ଦ୍ୱିତୀୟ ଦିବସରେ ପ୍ରକଟ ହେଉଛନ୍ତି, ତାଙ୍କର ଲୀଳା ଆମେ ଶ୍ରବଣ କରୁଛେ। ମାତ୍ର ଆମ ହୃଦୟ ସିଂହାସନ ଭିତରେ ଯେମିତି ଜଗତସିଂହପୁର ଗାରେଇ ଆସନରେ ମହାପୁରୁଷ ଜନ୍ମ ହେଇଥିଲେ, ତାଙ୍କର ନାମ ହେଉଛନ୍ତି ବୁଦ୍ଧ ବାବା। ବୁଦ୍ଧି ବାବା ଲେଖିଥିଲେ, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଯେଉଁମାନେ ନିରାକାରବାଦୀ ସେମାନେ ନିରାକାର ଓ ନିର୍ଗୁଣ ବ୍ରହ୍ମକୁ ବିଶ୍ୱାସ କରନ୍ତି, ଯେଉଁମାନେ ସାକାରବାଦୀ ସେମାନେ ସାକାର ସଗୁଣ ବ୍ରହ୍ମକୁ ବିଶ୍ୱାସ କରନ୍ତି। କିନ୍ତୁ